ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଓଡ଼ିଆ ଯାତ୍ରା ଜଗତର ଜଣେ ଗାୟିକା ମଞ୍ଜୁଶ୍ରୀ ମଣ୍ଡଳ। ମାନେ କେତେବେଳେ ତାଙ୍କ ଜୀବନ ସହିତ କ'ଣ ଘଟିବ ତାହା ଭଗବାନଙ୍କୁ ଜଣା। ତଥାପି ସେ ବଞ୍ଚିବା ପାଇଁ ଓଡ଼ିଶାବାସୀଙ୍କର, ଯାତ୍ରା ଦର୍ଶକମାନଙ୍କର ସାହାଯ୍ୟ ଭିକ୍ଷା କରିଛନ୍ତି। ମୁଁ କହୁଛି ଆପଣମାନଙ୍କୁ ଆଜ୍ଞା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗାୟିକା ମଞ୍ଜୁଶ୍ରୀଙ୍କ ବାବଦରେ। ଏଇ କିଛି ଦିନ ହେଲା ମଞ୍ଜୁଶ୍ରୀ ନିଜେ ତାଙ୍କର ସୋସିଆଲ ମିଡ଼ିଆ ସାଇଟରେ ଆସିକି ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର ତାଙ୍କୁ 15 ଲକ୍ଷ ଟଙ୍କା ଦରକାର ବୋଲି କହିଛନ୍ତି। ଘରର ବଡ଼ ଝିଅ ଆଜ୍ଞା, ବାପା ମରିଯାଇଛନ୍ତି ଅନେକ ଦିନରୁ, ଭାଇ ଛୋଟ, ଘରେ ବୁଢ଼ୀ ମାଟିଏ। ଯାହା ଯେମିତି ଯାତ୍ରାରୁ ରୋଜଗାର କରନ୍ତି, ସେଇଥିରେ ତାଙ୍କର ପରିବାର ଗୁଜରାଣ ମେଣ୍ଟେନ ହୁଏ। ଗତ ଜାନୁଆରୀ ମାସରୁ ସେ ଡାକ୍ତରଙ୍କର ଚିକିତ୍ସାଧୀନ ଅଛନ୍ତି। ଯାତ୍ରାରେ କାମ କରିକି ପରିବାର ଚଳେଇବା ସହିତ ଯାହା ଯେତିକି ସଞ୍ଚୟ କରି ରଖିଥିଲେ, ସବୁ କିଛି ଖର୍ଚ୍ଚ ସରିଲାଣି ଆଜ୍ଞା। ଅର୍ଥ ବାଧକ ସାଜିଛି ତାଙ୍କର ଚିକିତ୍ସାରେ। ଯାତ୍ରା ଦର୍ଶକମାନଙ୍କୁ, ଯାତ୍ରା କଳାକାରମାନଙ୍କୁ ହାତ ଯୋଡ଼ିକି ସାହାଯ୍ୟ ଭିକ୍ଷା ମାଗିଛନ୍ତି। ବର୍ତ୍ତମାନ କିଛି ଯାତ୍ରା କଳାକାର ଯାତ୍ରା ପରିବେଷଣ କରିବା ସମୟରେ ମଞ୍ଜୁଶ୍ରୀଙ୍କ ପାଇଁ ଦର୍ଶକମାନଙ୍କ ଠାରୁ କିଛି କିଛି ଅର୍ଥ ସାହାଯ୍ୟ ଭିକ୍ଷା କରୁଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ତାଙ୍କର ଫୋନ୍ ପେ ନମ୍ବର ଦେଇଦେଉଛି, ତାଙ୍କର ଆକାଉଣ୍ଟ ନମ୍ବର, ସବୁ କିଛି ଡିଟେଲ ଦେଇଦେଉଛି ସ୍କ୍ରିନସଟ୍ ମାଧ୍ୟମରେ। ଏଇ ଫୋନ୍ ପେ ନମ୍ବର ଏବଂ ଆକାଉଣ୍ଟ ନମ୍ବରରେ ଆପଣଙ୍କ ସ୍ୱଇଚ୍ଛାରେ ଯାହା କିଛି ଅର୍ଥ ସାହାଯ୍ୟ କରିବେ ଆଜ୍ଞା, ଆପଣମାନଙ୍କ ହାତ ଟେକାରେ ଗୋଟେ ଝିଅର ଜୀବନ ବଞ୍ଚିଯିବ ଆଜ୍ଞା। ତେବେ କଥା ହଉଛି ଆଜ୍ଞା, ଯାତ୍ରାରେ ଆଜ୍ଞା ଅନେକ ବଡ଼ ବଡ଼ କଳାକାର ଅଛନ୍ତି। ସେମାନେ ଯଦି 5-5 ହଜାର ଟଙ୍କା ଦିଅନ୍ତେ ନା ଆଜ୍ଞା, ଇଏ ମଞ୍ଜୁ ଭଉଣୀଟିର ଜୀବନ ବଞ୍ଚିଯାନ୍ତା ଆଜ୍ଞା। ଯାତ୍ରା ଜଗତରେ ଆଜ୍ଞା ଦୁନିଆ କଳାକାର, କୌଣସି କଳାକାରର ଆଜ୍ଞା 7-8 ଲକ୍ଷ ଟଙ୍କାରୁ ବାର୍ଷିକ ଦରମା କମ ଅଛି କି? 15-20 ଲକ୍ଷ ଟଙ୍କା ଆଜ୍ଞା ଆରାମସେ ହେଇଯାନ୍ତା। ସିଏ ମୋର ବି ଗୋଟେ ସାନ ଭଉଣୀ, ଆପଣଙ୍କର ବି ଗୋଟେ ସାନ ଭଉଣୀ, ଆପଣଙ୍କର ବି ଗୋଟେ ଛୋଟିଆ ଝିଅଟିଏ ପରି। ଗୋଟେ ସୋସିଆଲ ମିଡ଼ିଆ କ୍ରିଏଟର ଭାବରେ ଆପଣମାନଙ୍କୁ ଏଇଟା ମୋର ଅନୁରୋଧ। ତେବେ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଯାତ୍ରା ସିଙ୍ଗର ମଞ୍ଜୁଶ୍ରୀଙ୍କର ସବୁ କିଛି ଠିକ ଠାକ ହେଇଯାଉ ଏବଂ ପୁଣି ସେ ମଞ୍ଚ ଉପରେ ନିଜର କଳା ପ୍ରଦର୍ଶନ କରି ଆପଣମାନଙ୍କର ମନୋରଞ୍ଜନ କରାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏକ ମୁଖ୍ୟ ସୂଚନା ଆପଣମାନଙ୍କ ପାଇଁ ଯାତ୍ରା ସିଙ୍ଗର ମଞ୍ଜୁଶ୍ରୀଙ୍କ ବାବଦରେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।